ମାନସିକ ପୂରଣ କରିବାକୁ ଆଉ ମାତ୍ର କେଇ ସମୟ ଭିତରେ ପହଞ୍ଚିଥାନ୍ତେ ମା ସିଂହାସନୀଙ୍କ ପୀଠରେ। ଗୋଟିଏ ଅଟୋରେ ପରିବାରର 12 ଜଣ ସଦସ୍ୟ ହସ ଖୁସିରେ ବାହାରିଥିଲେ ମାଙ୍କ ମନ୍ଦିରକୁ। ହେଲେ ବାଟରେ ଜଗି ରହିଥିଲା ଯମ, ଆଉ କ୍ଷଣକରେ ସବୁକିଛି ଛାରଖାର ହୋଇଗଲା। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀରେ ହଠାତ୍ ଗୋଟିଏ ବସ୍ ଆସି ଅଟୋକୁ ଘୋଷାଡ଼ି ନେଇ ଗଛରେ ପିଟି ଦେଇଥିଲା। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣ ଶିଶୁ ସମେତ 6 ଜଣଙ୍କ ଜୀବନ ଦୀପ ଲିଭିଗଲା। ମୃତକମାନେ ହେଲେ ଏରେଣ୍ଡ୍ରା ଗାଁର ମାଳି ବେହେରା, ନୃସିଂହ ବେହେରା, ଲୀଳାବତୀ ବେହେରା, ନେହା ବେହେରା ଓ କିରଣ ବେହେରା। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ଗୁରୁତର ଅନ୍ୟ 6 ଜଣଙ୍କର ଚିକିତ୍ସା ଜାରି ରହିଛି। ବସ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପରିବହନ ବିଭାଗ। ତେବେ ଦୁର୍ଘଟଣାକୁ ନେଇ ଏରେଣ୍ଡ୍ରା ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ସେପଟେ ଗୁରୁତର ଥିବା 6 ଜଣଙ୍କୁ ଭେଟିଛନ୍ତି ଦୁଇ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିବା ସହ ସମବେଦନା ଜଣାଇଛନ୍ତି।
ଶୁଣିଲେ ସେଇଠି ଗୋଟେ ଝିଅଟି ବାହା ହେଇଛି, ନାତୁଣୀ ଧରିକି ଥିଲା। ସେଇଠି ଗୋଟେ ଝିଅଟି ବାହା ହେଇଛି, ସେଇଠି ନାତୁଣୀ ଧରିକି ଥିଲା। ଆଙ୍କେ ଦି ଭାଇ ନିଜର ହେଲେ ସବୁ ସାଙ୍ଗସାଥି ହେଇକି ଗଲେ ତାଙ୍କର ମାପୁରୁ ପାଖକୁ କିସ କରିବା ପାଇଁ, 7ଟା 8ଟା ରାତି ଦିନରେ ପୁଣି ଆଉ ଏମିତି ଘଟଣା ଘଟିଗଲା। ଆଉ କିସ ଦୁଃଖ ନା, ଗୋଟେ ଘର ପଳେଇଲେ ପୁରା ସବୁ।
କେତେ ଦୁଃଖ ଲାଗୁଛି ମା?
ଏ ଖବର 9ଟାକୁ ପହଞ୍ଚିଲା, ଦିନ 9ଟାରେ ପହଞ୍ଚିଲା। ପହଞ୍ଚିଲା ପରେ ଏସବୁ ଘଟଣା କ'ଣ ହେଲା, କ'ଣ ନାହିଁ, କେମିତି ହେବ, କେଉଁ ପରିବାର କିଏ କାହାର, ଏସବୁ ଯାହା ବୁଝିଲା ବେଳକୁ ଏ ଗୋଟେ ଘର ପରିବାର ସବୁ ଏ ଘଟଣାଟା ହେଇଛି। ଧାରେ ଗୋଟେ ଦେବତା ସ୍ଥାନକୁ ଯାଇକି ଯେତେବେଳେ ପହଞ୍ଚି ନ ପାରିକି ଯେତେବେଳେ ସେ ଯେଉଁ ଘଟଣା ହେଇଛି, ସେଇଟା ସେ ଭଗବାନଙ୍କ ଗୋଚର।
ଆମେ ଦେଖୁଥିଲୁ କିଛି ଜଣ ପେସେଣ୍ଟଙ୍କର ସିଟି ସ୍କାନ୍ ଚାଲିଛି, ଏବେ ଏକ୍ଜାମିନେସନ୍ ବି ଚାଲିଛି କ୍ୟାଜୁଆଲିଟିରେ ଏବଂ ଡିନ୍, ପ୍ରିନ୍ସିପାଲ ଏବଂ ଆମର ସୁପରିଟେଣ୍ଡେଣ୍ଟକୁ କଡ଼ା ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଟ୍ରିଟମେଣ୍ଟ ଠିକ୍ ହିସାବରେ କରାଇବେ ଏବଂ ସରକାର ତାଙ୍କର ଯାହା ବି ଟ୍ରିଟମେଣ୍ଟ ହେବ ପୁରା ସରକାରୀ ଖର୍ଚ୍ଚରେ ବିୟର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଶିକୁଳା ପାଖରେ ସେଇଠି ଯେଉଁ ଘଟଣା ଘଟିଲା, 6 ଜଣ ଏକ୍ସପାୟାର୍ଡ ହେଇଛନ୍ତି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ କ୍ଷତିପୂରଣ ଘୋଷଣା କରିସାରିଛନ୍ତି। ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ। ସୌଭାଗ୍ୟ ଯେ ଆମ ସହିତ ଆଜି ବ୍ରହ୍ମପୁରରେ ମଧ୍ୟ ହେଲ୍ଥ ମିନିଷ୍ଟର ଥିଲେ, ତ ତୁରନ୍ତ ସେ କହିଲେ ନାଇଁ ଯିବା ଦେଖିବା ପାଇଁ। ଦେଖିଲା ପରେ ସମସ୍ତ ମଧ୍ୟ ନିର୍ଦ୍ଦେଶ ଦେଲେ ମଧ୍ୟ ଯେ ଭଲ ଭାବେ ଯେମିତି ଟ୍ରିଟମେଣ୍ଟ ହେବ, କୌଣସି ଅଣଦେଖା ହେବ ନାହିଁ, ବିଳମ୍ବ ହେବ ନାହିଁ।